ଆପଣମାନଙ୍କୁ ଆମେ ନେଇ ଆସିଛୁ ଆଜି ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଶ୍ରୀ ଶ୍ରୀ ନୃସିଂହନାଥ ପୀଠରେ। ଆଜି ଏକ ବୈଠକ ଅନୁଷ୍ଠିତ ହୋଇଥିଲା, ଯାହା ବରଗଡ଼ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଏସୋସିଏସନ୍ ତରଫରୁ ବହୁତ ପଶ୍ଚିମ ଓଡ଼ିଶାର ସବୁ ଅଞ୍ଚଳରୁ ସାମ୍ବାଦିକଗଣ ଆସିଥିଲେ। ଆମ ସହିତ କିଛି ଅଛନ୍ତି, ବଡ଼ ଭାଇ ଅଛନ୍ତି ସାମ୍ବାଦିକଗଣ, ତାଙ୍କ ସହିତ ଆଲୋଚନା କରିବା ଆଜିର ଯେଉଁ ମିଟିଂ ବିଷୟରେ, ଆମେ କ'ଣ ଆଗକୁ କାର୍ଯ୍ୟପନ୍ଥା କ'ଣ ରହିବ ସେ ବିଷୟରେ ଆଲୋଚନା କରିବା। ଆପଣଙ୍କ ପରିଚୟଟା?
ଆଜ୍ଞା, ମୁଇଁ ବୌଦ୍ଧ ଡିଷ୍ଟ୍ରିକ୍ଟର ଆଉ କୋଶଲ ଟିଭି DC ଅଛେ। ଆଉ ମୁଁ ବହୁତ ଖୁସି ହେ ଆମର ୱେବ୍ ଆମର ଓଡ଼ିଶାରେ ବାହାରିଲା ପରେ ଆମର ପଶ୍ଚିମ ଓଡ଼ିଶା ବାଲେ। ଆଉ ଏଥିରେ ମୁଁ ଯୋଗାଯୋଗ ଦେଇକରି ଏତେ ଖୁସି ମେହସୁସ କରୁଛେ, ମହା ମୁସ୍କିଲ ହେ। ଆଉ ମୁଁ ସେଥିପାଇଁ ବୟାନ ବି ନାଇଁ କରିପାରେ। ଆଉ ମୋର ମାନେ ଯେତିକି ମିଡ଼ିଆ ଭାଇମାନେ ଅଛନ୍, ମୋତେ ବହୁତ ସମର୍ଥନ ବି କଲେ। ଆର୍ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟର ଯେତେ ମିଡ଼ିଆ ଭାଇମାନେ ଆସିଥିଲେ, ସେମାନେ ବି ସମର୍ଥନ କଲେ। ଆଉ ସେଥିପାଇଁ ମୁଁ ଅତ୍ୟନ୍ତ ଖୁସି। ଆଉ ଯେନ୍ ଯୋଗାଯୋଗ କରିଥିଲେ ମୋର ସାଙ୍ଗରେ, ସେମାନେ ବି ବହୁତ ଖୁସିରେ ଅଛନ୍, ମୁଁ ବି ଖୁସିରେ ଅଛି।
ଧନ୍ୟବାଦ ସାର୍। ଆଉ ଆମେ ଆମ ସହିତ ଆଉ ଯେଉଁ କିଛି ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଏ ବିଷୟ ନେଇକି।
ଆଜ୍ଞା, ସମସ୍ତଙ୍କୁ ଜୁହାର ଆଜ୍ଞା। ଭୁଲ ହେଇଥିଲେ ଟିକେ ମାଫ କରିବେ ଆଜ୍ଞା। କାଣା ସୁବିଧା ଅସୁବିଧା ହେଇଥିବା ବେଲେ, ଖାଇବାର ପିଇବାର ଅସୁବିଧା ସୁବିଧା ମାଫ କରିବେ ଆମକୁ।
ହଁ।
ଆଜ୍ଞା।
ଆଜ୍ଞା, ଆପଣଙ୍କ ପରିଚୟ?
ଶୋଭା ପ୍ରକାଶ ମିଶ୍ର, ସୋନପୁର ନା ଓଡ଼ିଶା ବ୍ୟୁରୋ ଚିଫ୍।
ସାର୍, ଆଜି ଯେଉଁ ଏଠି ବୈଠକ ହେଇଥିଲା, ବୈଠକ ବିଷୟରେ ଆପଣ କ'ଣ କହିବେ?
ବହୁତ ବଢ଼ିଆ ଲାଗଲା। ଆୟୋଜକମାନଙ୍କୁ ବହୁତ ଧନ୍ୟବାଦ ଦେବା କଥା। ଆଉ ଆମକୁ ବହୁତ ଆପ୍ୟାୟିତ କଲେ। ମିଟିଂ ସକ୍ସେସ୍ ହେଇକରି ଆଗକୁ କେମିତି ବଢ଼ିବ, ସେଥିପାଇଁ ସମସ୍ତେ ଆପ୍ରାଣ ଚେଷ୍ଟା ଚଳାଇବେ।
ଧନ୍ୟବାଦ ସାର୍। ଆମ ସହିତ ଆଉ ଆମର ଯେଉଁ ବରିଷ୍ଠ ସାମ୍ବାଦିକଗଣ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ବିଷୟ ନେଇକି ଆମେ।
ସେମାନେ ଉପସ୍ଥିତ ଥିଲେ ଏବଂ ତାଙ୍କଠୁ ବହୁତ କିଛି ଆମେ ଶିଖବାର୍ ଲାଗି ବି ମିଳିଲା।
ଆମ ସହିତ ଆଉ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ବିଷୟ ନେଇକି।
ସାମ୍ବାଦିକଙ୍କର ସମସ୍ୟା, ସାମ୍ବାଦିକମାନଙ୍କର କେନ୍
ଆପଣଙ୍କ ପରିଚୟଟା?
ମୁଁ ରାଧାକାନ୍ତ ପଣ୍ଡା, ସୋନପୁର ଡିଷ୍ଟ୍ରିକ୍ଟ, ବୀରମହାରାଜପୁର ବ୍ଲକ, କୋଶଲ ଟିଭି ରିପୋର୍ଟର।
ସମସ୍ୟାରେ ସେମାନେ ଗତି କରୁଛନ୍। ଆର୍ ବର୍ତ୍ତମାନ ଆମକୁ ଯେନ୍ ହିସାବରେ ଦେଖାଯାଉଛି ଯେ ୱେବ୍ ମିଡ଼ିଆ ବା ପୋର୍ଟାଲ ମିଡ଼ିଆ ବୋଲିକି ଆମକୁ ଯେନ୍ ଗୋଟେ ଇଏ ଦିଆହେଇছে, ଯେମିତି ପାରା ଶିକ୍ଷକ ଗଣଶିକ୍ଷକ ଭଳିଆ, ସେଥିଲାଗି ଆଜି ଆମେ ବହୁତ ଦୁଃଖିତ।
ଆଜି ନରସିଂହନାଥରେ ଆମର ପଶ୍ଚିମ ଓଡ଼ିଶା ୱେବ୍ ଆସୋସିଏସନର ଦ୍ୱିତୀୟ ବାର୍ଷିକ ମିଟିଂ ଥିଲା।
ତ ସେଥି ଆମେ ସମସ୍ତେ ଏକତ୍ରିତ ହେବା ଲାଗି, ସଂଘବଦ୍ଧ ହେବା ଲାଗି ଏବଂ ଆମମାନଙ୍କର ସମସ୍ୟାର ଆମର ହକ୍ ଲାଗି ଲଢ଼େଇ କରବାର୍ ଲାଗି ଆମେ ଆଜି ଦ୍ୱିତୀୟ ଅଧିବେଶନ ବସିଥିଲୁ।
ଏଇ ସବୁ ମିଟିଂରେ ଆସିଥିଲୁ, ସବୁ ଜିଲ୍ଲାରୁ ଲୋକ ଆମର ପ୍ରତିନିଧିମାନେ ଆସିଥିଲେ। ଆସିକିରି ଆଗାମୀ ଦିନରେ କିଭଳି ଭାବରେ ସଂଗଠନଟାକୁ ବଜାୟ ରଖିବ, କିଭଳି ଭାବରେ ସଂଗଠନଟା ଆଗକୁ ଯାଇପାରିବ ଏବଂ କିଭଳି ଭାବରେ ଏହା ଜନସାଧାରଣଙ୍କର ହିତରେ ଲାଗିବ, ସେହି ବିଷୟରେ ଆଲୋଚନା କରାଯାଇ ମିଟିଂ ଶେଷ କରିଥିଲୁ।
ତ ବିଭିନ୍ନ ଜିନିଷ ଆଲୋଚନା ହେଲା, ଆମେ କେମିତି ସାମ୍ବାଦିକମାନେ ସମସ୍ତେ ସୁସ୍ଥରେ ରହିମୁ, ଆମର ଇଏ ସମାଜରେ ଆମର ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରମୁ, ଆମେ ସମସ୍ତେ ପରସ୍ପର ପରସ୍ପର ସହିତ ଭଲ ବନ୍ଧୁତା ରହିବା, ସମ୍ପର୍କ ରହିବା ଏବଂ ସମସ୍ତଙ୍କର ସବୁ କିଛିରେ ଆମେ ସହଭାଗୀ ହେଇପାରମୁ। ତ ସେଥିଲାଗି ଆଜି ଆମେ ଏକତ୍ରିତ ହେଇଥିଲୁ।
ଆପଣ କେତେ ଖୁସି ଅଛନ୍ତି ଯେତେବେଳେ ଯେ ୱେବ୍ ମିଡ଼ିଆ ସଂଘ ଯେତେବେଳେ ଗଠନ ହେବ, କ'ଣ ତା କାର୍ଯ୍ୟପନ୍ଥା କ'ଣ ରହିବ, ଏଇ ଯେଉଁ ମିଟିଂରେ କ'ଣ ଆଲୋଚନା ହେଇଥିଲା?
ଏକତ୍ରିତରେ ଆଜି ଆମେ ବଢ଼ିଆ ସୁନ୍ଦର ଆଲୋଚନା ମାନେ ହେଲା। ସେ ଆଲୋଚନାକେ ଆମେ ଇଏ କରିକି ଆଗକେ ଆମେ ବଢ଼ବାର୍ ଲାଗି ଆମେ ଚିନ୍ତା କଲୁ।
ମୋତେ ଆଜି ମିଟିଂରେ ସନ୍ତୋଷଜନକ ହେଇଛେ। ଆଗାମୀ ଦିନରେ କିଭଳି ଭାବରେ ଆମେ ସମସ୍ତ ସୁବିଧା ଅସୁବିଧା ସରକାରଙ୍କ ପାଖରେ ପହଞ୍ଚାଇ ପାରିବୁ ଏବଂ ସରକାରଙ୍କର ସମସ୍ତ ତଥ୍ୟ କିଭଳି ଭାବରେ ଜନସାଧାରଣଙ୍କୁ ପହଞ୍ଚାଇ ପାରିବୁ, ସେ ବିଷୟରେ ଆଲୋଚନା ହେଇଛି। ଆଉ ଆମେ ସମସ୍ତେ ସଂକଳ୍ପବଦ୍ଧ ଅଛୁ, ସେଇଟା କେମିତି ଭାବରେ ଠିକ୍ ଭାବରେ ପରିଚାଳନା କରିବୁ।
ଧନ୍ୟବାଦ ସାର୍। ଆମ ସହିତ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ସଂଘର ଆଇନ ପରାମର୍ଶଦାତା ଅଛନ୍ତି ରଥ ସାର୍, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଆଜିର ଏ ମିଟିଂ ବିଷୟରେ। ଆଜି ଆପଣ ଯେଉଁ ଆମର ମିଟିଂ ହେଇଥିଲା, ଏ ବିଷୟରେ ଆପଣ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ?
ଆଜି ଦେଖନ୍ତୁ, ଆମକୁ ସବୁବେଳେ ୱେବ୍ ମିଡ଼ିଆ, ପୋର୍ଟାଲ ମିଡ଼ିଆ କହିକି ଆମକୁ ଧିକ୍କାର କରାଯାଉଛି। ଆମକୁ ବିଭିନ୍ନ ଜାଗାରେ ସାଟେଲାଇଟ୍ ଚ୍ୟାନେଲ୍ ମାନେ ଆମକୁ ବିଭିନ୍ନ ପ୍ରକାର ଦାଗି କରୁଛନ୍, ତ ସେ ଅଟକ କରୁଛନ୍ ଯେ ଆମେ ନେମୁ ଆଗ ବାଇଟ୍, ଆପଣମାନଙ୍କୁ ସୁବିଧା ସୁଯୋଗ ଦିଆ ନାଇଁ ଯାଏ। ଆମକୁ ବିଭିନ୍ନ ଜାଗାରେ ନେତା ମନ୍ତ୍ରୀ ଆସିଲେ ଆମକୁ ପସେଇ ନାଇଁ ଦେବା। ଆମକୁ ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ଗୋଟେ ସଂଘ ଗଠନ କରିଛୁ। ଯେଉଁ ସଂଘରେ ବିଭିନ୍ନ ପ୍ରକାର ସମସ୍ୟା, ସାମ୍ବାଦିକର ସମସ୍ୟା, ୱେବ୍ ମିଡ଼ିଆ ପୋର୍ଟାଲର ଯାହା କିଛି ଯେନ୍ ସାମ୍ବାଦିକ ବନ୍ଧୁମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ଆମେ ଇନେ ଆଜି ଆଲୋଚନା ହେଲା। ଇନେ ଦୁଇ ଜଣ ଆମର ବିଧାୟକ ଆସିଥିଲେ। ସେ ବିଧାୟକମାନେ ବି ଆମେ ବହୁତ କିଛି ତାଙ୍କଠୁ ଶିଖବାର୍ ଲାଗି ପାଇଲୁ, ଆମେ ବି ବହୁତ କିଛି ଜାଣବାର୍ ଲାଗି ପାଇଲୁ। ବିଭିନ୍ନ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାର ବିଭିନ୍ନ 11ଟା ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଆସିଥିଲେ ଏବଂ ତାଙ୍କର ମତାମତ ରଖିଲେ। ବହୁତ ସୁନ୍ଦର ଲାଗିଲା, ବହୁତ ଖୁସି ଲାଗିଲା। ତ ସାମ୍ବାଦିକ ଏକତାକୁ ବଜାୟ ରଖବାର୍ ଲାଗି ଆମେ ଏ ସଂଗଠନର ମୂଳ ଲକ୍ଷ୍ୟ, ଆଉ କିଛି ଉଦ୍ଦେଶ୍ୟ ନାହିଁ।
ଧନ୍ୟବାଦ ସାର୍। ଆମେ ଆଲୋଚନା କରୁଥିଲେ ସଂଘ ସବୁବେଳେ ଯେତେ ବି ଏକତ୍ରିତ ହୋଇ ରହିବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଆଜି ଯେଉଁ ଦ୍ୱିତୀୟ ବୈଠକ ବସିଥିଲା, ବହୁତ ଭଲ ଭାବରେ ଏହା ପରିସମାପ୍ତି ଘଟିଛି। ଆମେ ଆଉ କିଛି ଜଣ ଆମ ସହିତ ସାମ୍ବାଦିକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ବିଷୟ ନେଇକି।
ଉଦ୍ଦେଶ୍ୟ ଥିଲା ଦ୍ରବ୍ୟ ସଂଗ୍ରହ, ଆମର ଆଗାମୀ ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ ଆଉ ସବୁ ଆମର ଏଇ
ଆମର ଆଉ ଜଣେ ବଡ଼ ଭାଇ ଅଛନ୍ତି, ଗୁରୁ କହିଲେ ଚଳେ, ତାଙ୍କଠୁ ଆଲୋଚନା କରିବା ଆଜିର ଏଇ ମିଟିଂ ବିଷୟରେ।
କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ସୁବର୍ଣ୍ଣପୁର, ତାପରେ ଆମର ସମ୍ବଲପୁର,
ଆପଣ ପରିଚୟ?
ମୁଁ ଯୁଧିଷ୍ଠିର ବାରିକ, ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଏସୋସିଏସନ୍ର ଜଏଣ୍ଟ ସେକ୍ରେଟାରୀ।
ଝାରସୁଗୁଡ଼ାରୁ ବନ୍ଧୁମାନେ ନିଜ ନିଜର ମିଟିଂରେ ମତାମତ ଦେଲେ।
ଆଜି ଯେଉଁ ଏଇ ମିଟିଂଟା ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆର, ତ ଏଇଟା କିପରି ଭାବରେ ଆଗକୁ ଡେଭଲପମେଣ୍ଟ ହେବ, କିପରି ଭାବରେ ୟୁନିୟନଟା ଷ୍ଟ୍ରଙ୍ଗ ହେବ, ସେଥିପାଇଁ ଯୋଜନା ଚାଲିଛି ଏବଂ ଡିସ୍କସନ୍ ହେଲା। ଏବଂ ବିଭିନ୍ନ ଜିଲ୍ଲାରୁ ଆମର ମିଡ଼ିଆ ଆଜ୍ଞାମାନେ ବି ଆସିଥିଲେ, ସେମାନେ ବି ଆମକୁ ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ନିଜ ନିଜ ଜିଲ୍ଲାରେ ସେମାନେ ବି ତାଙ୍କ ସଂଗଠନ କରିକି ଆମକୁ ସାହାଯ୍ୟ ସହଯୋଗ କରିବେ ଏବଂ ଆଗାମୀ ଦିନରେ ମଜବୁତ କରିକି ମାନେ କେମିତି ଭଲ ଭାବରେ ହେବ ସେମିତି କରାଯିବ, ସେଥି ଉପରେ ଡିସ୍କସନ୍ ହେଲା। ଏବଂ ଯେଉଁ ତଲି ତଲାନ ବୋଲି ଭାବୁଛନ୍ତି ସାଟେଲାଇଟ୍ ମିଡ଼ିଆ ଗୁଡ଼ାକ, ସେଥିପାଇଁ ଆମେ ନିଜେ ନିଜେ ମଜବୁତ ହେଇକି ଆମେ ନିଜେ ଠିକ୍ ଭାବରେ ପରିଚାଳନା କରିବା। ସମସ୍ତ ମିଡ଼ିଆ ଭାଇମାନେ ଏକଜୁଟ ହେଇକରି ନିଜ ଉପରେ ଯଦି କିଛି ଅସୁବିଧା ହୁଏ, ସେଥିପାଇଁ ତାମାନେ ଆମେ ଏକତ୍ରିତ ହେଇକି ତାକୁ ପ୍ରୋଟେଷ୍ଟ କରିବା।
ଧନ୍ୟବାଦ।
ଆଜ୍ଞା।
ଆମ ସହିତ ଆଜି ଯେଉଁ ଯେତେ ବି ଆୟୋଜନ କରାଯାଇଥିଲା, ତାର ଶ୍ରେୟ ସମ୍ପୂର୍ଣ୍ଣ ଭାବରେ ଧୀରେନ ମହାନ୍ତି ସାର୍ଙ୍କୁ ଯାଉଛି। ସେ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା ଆଜି। ସେ ଯେଉଁ ଆଜି ଯେଉଁ ଏତେ ବଡ଼ ଗୋଟେ ବୈଠକ ସେ ଅନୁଷ୍ଠିତ କରିଥିଲେ, କ'ଣ ସେ କରିଥିଲେ କି କିଭଳି ଭାବରେ କରିଥିଲେ, ତାଙ୍କ ସହିତ ଆଲୋଚନା କରିବା।
ମୋ ନାଁ ଧୀରେନ ମହାନ୍ତି, ମୁଇଁ ପଶ୍ଚିମ ଓଡ଼ିଶା ୱେବ୍ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛେ। ଆଜି ସୌଭାଗ୍ୟ ଏଇ ଯେ ପଶ୍ଚିମ ଓଡ଼ିଶାକେ ନେଇକରି ଯେନ୍ ସଂଗଠନ ହେଇଛି, ସେ ସଂଗଠନର ନରସିଂହନାଥେ ଦ୍ୱିତୀୟ ଅଧିବେଶନ ହେଉଛି। ସେଥିର୍ଲାଗି ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ। ଆଉ ଏଇଟାକେ ସଫଳ ହିସାବରେ, ନିଶ୍ଚିତ ହିସାବରେ ସଫଳତା ପାଇଛୁ। ଆଉ ସବୁ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ ପ୍ରାୟ ସବୁ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ବୌଦ୍ଧ, ସୋନପୁର, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ବରଗଡ଼, ସମ୍ବଲପୁର, ପ୍ରାୟ ସମସ୍ତ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଉ ଯୋଗ ଦେଲା ପରେ ଆମର ସଂଗଠନର ଯେନ୍ ପ୍ରକାର ଉଦ୍ଦେଶ୍ୟ ଥିଲା, ସେଟା ସଫଳ ହେଇଛେ। ଆଗାମୀ ଦିନରେ ବି ଆମର ଏ ସଂଘକେ ନେଇକରି ବ୍ୟାପକ ହିସାବରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହେବା। ଆଉ ସଭ୍ୟ ସଂଗ୍ରହ ହେଲା ପରେ ସମଗ୍ର ପଶ୍ଚିମ ଓଡ଼ିଶାରେ ୱେବ୍ ମିଡ଼ିଆ ଆସୋସିଏସନ୍ କାର୍ଯ୍ୟ କରବା, ଏଇଟା ମୁଇଁ ଆଶା କରିଛେଁ। ଆଉ ନରସିଂହ ଭଗବାନ ଠାରେ ବିନୀତ ପ୍ରାର୍ଥନା କରୁଛେଁ ଯେ ଏଇ ସଂଗଠନକେ ଆଶୀର୍ବାଦ କରୁନ୍, ଆଗାମୀ ଓଡ଼ିଶାରେ ତାର ଚହଲ ପକାଉ, ସୁଦୃଢ଼ ହଉ, ଏଇଟା ହିଁ ନିବେଦନ କରିକି ମୋ ବକ୍ତବ୍ୟକେ।
ଆମ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି ଅଛନ୍ତି, ତାଙ୍କ ସହିତ ମଧ୍ୟ ଏ ବିଷୟ ନେଇକି ଆମେ ଆଲୋଚନା କରିବା ଆଜି। ଆମ ସଭାପତି ଅଛନ୍ତି ୱେବ୍ ମିଡ଼ିଆ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର, ତାଙ୍କ ସହିତ ଆଜିର ଯେଉଁ ମିଟିଂ, ଆଜିର ଯେଉଁ ବୈଠକ ହେଲା, ତା ବିଷୟରେ ଆଲୋଚନା କରିବା ତାଙ୍କ ସହିତ ଆମେ। ଆପଣ ଆଜି ଯେଉଁ ମିଟିଂ କଲା, ଏ ମିଟିଂରେ ଆପଣ କ'ଣ କ'ଣ ପଦକ୍ଷେପ ନେଲେ, ଆଗକୁ କ'ଣ କରାଯିବ ବୋଲି ଆପଣ ଭାବିଛନ୍ତି?
ସମସ୍ତଙ୍କୁ ମୋର ନମସ୍କାର। ଆଜି ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ଦ୍ୱିତୀୟ ଅଧିବେଶନ ଥିଲା।
ମୋ ନାଁ ଧୀରେନ ମହାନ୍ତି, ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଦାୟିତ୍ୱରେ ନିର୍ବାହ କରୁଛେ।
ଏହି ବୈଠକରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନର ଭବିଷ୍ୟତ କାର୍ଯ୍ୟପନ୍ଥା ନିର୍ଦ୍ଧାରଣ କରବାର୍ ଲାଗି ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ସବୁ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ଡାକିଥିଲୁ।
ଆଜି ଧନ୍ୟବାଦ ଦେମି ଆମର ୱେବ୍ ମିଡ଼ିଆ ଆସୋସିଏସନ୍କେ ଯେ ନରସିଂହନାଥରେ ଆଜି ତାଙ୍କର ଦ୍ୱିତୀୟ ଅଧିବେଶନ କାର୍ଯ୍ୟକାରୀ ମିଟିଂ କରାଗଲା।
ଅଳ୍ପ ବହୁତ ପ୍ରାୟ ସବୁ ଜିଲ୍ଲାରୁ ଆସିଥିଲେ ଆଉ ସମସ୍ତେ ସେମାନଙ୍କର ସୁଚିନ୍ତିତ ମତାମତ ଦେଲେ।
ଆଉ ଏଇ ମିଟିଂରେ ପଶ୍ଚିମ ଓଡ଼ିଶାରୁ ବୌଦ୍ଧ, ସୋନପୁର, କଳାହାଣ୍ଡି, ନୂଆପଡ଼ା, ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ଏବେ ଆମେ ସବୁ ଜିଲ୍ଲାର ଜଣେ ଜଣେ ଆମେ ଜିଲ୍ଲା ସଂଯୋଜକ ପଦବୀ ଦିଆଗଲା।
ଏ ପ୍ରତିନିଧିମାନେ ଯୋଗ ଦେଲା ପରେ ଆଜି ଆମର ନରସିଂହନାଥରେ ଯେନ୍ କାର୍ଯ୍ୟ ସଭା କରାଗଲା, ଏଇଟା ନିଶ୍ଚିତ ହିସାବରେ ସଫଳତା ପାଇଛୁ।
ସେମାନେ ତାଙ୍କର ଜିଲ୍ଲାରେ ସଂଗଠନ କରିବେ, ତାଙ୍କର କାର୍ଯ୍ୟକାରିଣୀ ଇଏ ଦଳ ଗଠନ କରିବେ। ତାପରେ ସେଟାକେ ଆଣିକିରି ଆମର ଇନୁ ହେଡ଼୍ ଅଫିସରେ ଆପ୍ରୁଭାଲ୍ ହେଇସାରିଲା ପରେ
ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିକରି ଏ ସଂଗଠନକେ ସୁଦୃଢ଼ କରମୁ ଆଉ ଓଡ଼ିଶା ସାରା ଏଇଟା କେନ୍ତା କରି ଆମର ପଶ୍ଚିମ ଓଡ଼ିଶା ଆସୋସିଏସନ୍ ସୁଦୃଢ଼ ହେବା, ଏଇଟାକେ ଚେଷ୍ଟା।
ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ର ସଭ୍ୟ ବି ବଢ଼ିଗଲେ, ତା ସାଙ୍ଗେ ଆମର ଦକ୍ଷତା ଉପରେ, ଆମର ସମ୍ବାଦ ସଂଗ୍ରହ ଉପରେ ବିଶେଷ ଭାବରେ ଆଲୋକପାତ କରିକରି ଆଗକେ କେନ୍ତା କରି ଆମେ ଭଲ୍ ଗୋଟେ ଗୋଟେ ସାମ୍ବାଦିକ ହେମା ଆଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ର ନାଁ ପଡ଼ବ, ସେଟାକେ ଆମେ ମୁଖ୍ୟତଃ ଇଏ କର୍ମା ବୋଲିକରି ଆମେ ଚିନ୍ତା କଲୁ। ଆଉ ସେଥିରେ ଉପରେ ସର୍ବସମ୍ମତି କ୍ରମେ ପାରିତ ହେଲା। ଆଉ ଅନ୍ୟାୟ ବିରୁଦ୍ଧରେ ଆମେ ଲଢ଼େଇ କରବାର୍ ଲାଗି ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଆମେ ନିଛୁକ, ସତ୍ୟ, ନିରପେକ୍ଷ ସମ୍ବାଦ ପରିବେଷଣ କରବାର୍ ଲାଗି ଆମେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍ ତରଫରୁ ସମସ୍ତଙ୍କୁ ଅନୁରୋଧ କରାଗଲା।
ଧନ୍ୟବାଦ। ଆମ ସହିତ ଆଉ ଆମର ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ବିଷୟ ନେଇକି। ଯେଉଁ ସେ ଆସିଥିଲେ ସୋନପୁରରୁ, ସୁଦୂର ସୋନପୁର, ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ସୋନପୁର ଆସୁଛି, ସେ ସୋନପୁର ଜିଲ୍ଲାରୁ ସେ ଆସିଥିଲେ। ତାଙ୍କ ସହିତ ମଧ୍ୟ ଆଜି ଯେଉଁ ସେ ଏତେ ଦୂର ଆସିଛନ୍ତି ଏବଂ ଏ ଯେଉଁ ବୈଠକ ଅନୁଷ୍ଠିତ ହୋଇଥିଲା ଏଠି ଯୋଗ ଦେଇଛନ୍ତି, ତାଙ୍କୁ କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ବିଷୟ ନେଇକି ଆମେ ତାଙ୍କୁ ପଚାରିବୁ ଯିବା। ଆପଣ ପରିଚୟଟା ଆଜ୍ଞା?
ମନୋରଞ୍ଜନ ପାଣିଗ୍ରାହୀ, କୌଶଳ ଟିଭି। ମୋତେ ବହୁତ ବଢ଼ିଆ ଲାଗିଲା, ମୁଁ ଆସିକିରି ଏଠି ଜଏନ୍ କଲି। ଆଉ ସଂଗଠନର ଯେଉଁ ଅଛି ପ୍ରୋବ୍ଲେମ୍ ଯାକ ସେ ପ୍ରୋବ୍ଲେମ୍ ଉପରେ ଯେଉଁ ଡିସ୍କସନ୍ ହେଲା, ସବୁ ଜିନିଷ ଇଜିଲି ସଲ୍ଭ ହେବ ବୋଲି ମୋର ଆଶା। ଆଉ କ'ଣ କହିବି?
ଧନ୍ୟବାଦ। ଆପଣ କେମିତି କେତେ ଖୁସି ଅଛନ୍ତି ଏଇ ଯେଉଁ ଆପଣ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ ଯେଉଁ ଗଠନ କରାଯାଉଛି, ଏହା ଉପରେ ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି। ଆଉ ସବୁଥିରୁ ଗୋଟେ ଭଲ ଜିନିଷ ହେଉଛି ନରସିଂହନାଥ ପ୍ରଭୁଙ୍କର ଇଏ ତାମାନେ ପାଦ ଜାଗାରେ ହେଇଛି ଯେହେତୁ ସଂଗଠନଟା, ଏଇଟା ବହୁତ ଆଗକୁ ବଢ଼ିବ ଆଉ ବହୁତ ସୁଫଳ ବି ଆମ ମିଡ଼ିଆ ଭାଇମାନଙ୍କୁ ମିଳିବ ବୋଲି ମୋର ଆଶା।
ଧନ୍ୟବାଦ ସାର୍।
Thank you.
ଆମ ସହିତ ଆଉ ଜଣେ ବଡ଼ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବିଷୟ ନେଇକି କ'ଣ ରହିଛି ତାଙ୍କ ପ୍ରତିକ୍ରିୟା। ଆପଣଙ୍କ ପରିଚୟଟା?
ମୋ ନାଁ ସହଦେବ ମେହେର, ୱେଷ୍ଟର୍ଣ୍ଣ ଓଡ଼ିଶା ପେସା ରିପୋର୍ଟର, ଓଡ଼ିଶା ସମାଚାରର।
ଆଉ ଆଜି ଯେନ୍ ଆମେ ଆସିଥିଲା ୱେବ୍ ମିଡ଼ିଆ ଆମର ଆସୋସିଏସନ୍ର ଯେନ୍ ମିଟିଂ ଥିଲା, କାଣା ବି ଡିସିଜନ୍ ହେଲା, ଆପଣ କେତେ ଖୁସି ଅଛନ୍ତି ତାର ଉପରେ ଆଉ କାଣା କହିବା ଲାଗି ଚାହିଁବେ?
ମୁଇଁ ତ ବହୁତ ଖୁସି ଅଛେଁ ଆଉ ମୋର୍ ଟିମ୍ ବି ବହୁତ ଖୁସି ଅଛନ୍। ଆଉ ଏତ୍କି କହିବାକେ ଯିମି ଯେ ଏଇଟା ଆମେ ପୁରା ଦୃଢ଼ରୁ ଦୃଢ଼ କର୍ମା ଆଉ ସମସ୍ତେ ଏକଜୁଟ ହେମା ଆର୍ ଆମର ପଶ୍ଚିମ ଓଡ଼ିଶାର ୱେବ୍ ମିଡ଼ିଆ ଭାଇମାନଙ୍କୁ ଆଗକେ ନିଶ୍ଚୟ ନେମା।
ଧନ୍ୟବାଦ। ଆମ ସହିତ ଯେଉଁ ଆମ ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ର ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ବିଷୟ ନେଇକି କ'ଣ ଥିଲା, ଯେଉଁ ଆଜି ବୈଠକ ବସିଥିଲା, କ'ଣ ଥିଲା ତାଙ୍କର, କ'ଣ କ'ଣ କରାଯାଇଥିଲା, ସେ ବିଷୟରେ ଆମେ ଆଲୋଚନା କରିବା ତାଙ୍କ ସହିତ। ବଳରାମ ଦୀପ ଯେଉଁ ଅଛନ୍ତି ଆମ ସହିତ। ଆପଣ କେଉଁ ଟିଭିରେ କାମ କରୁଛନ୍ତି?
ହଁ, ମୁଁ ବରଗଡ଼ ଟିଭିରେ କାମ କରୁଛି। ବରଗଡ଼ ଟିଭି ମୋର ନିଜର ଚ୍ୟାନେଲ୍। ଏଇଟା ଖୁବ୍ ଜଲ୍ଦି ବରଗଡ଼ରେ ଲଞ୍ଚ ହେବାକୁ ବି ଯାଉଛେ। ଏଇଟା ଗୋଟେ ୱେବ୍ ଚ୍ୟାନେଲ୍, ଯେନ୍ଟାକି ବରଗଡ଼ ଜିଲ୍ଲାର ସବୁ ଖବର କଭରେଜ୍ କରବାକେ ଯାଉଛେ। ତ ଆଜି ଏଇଟା ଆମର ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ଆସୋସିଏସନ୍ର ବୈଠକ ହେଇଥିଲା, ତୃତୀୟ ବୈଠକ ହେଇଥିଲା, ଯେନ୍ଟାକି ପାଇକମାଲରେ ହେଇଥିଲା, ଆମର ଯାତ୍ରୀ ନିବାସ ନୃସିଂହନାଥ ମନ୍ଦିର ପାଦଦେଶରେ ହେଇଥିଲା। ଆଉ ଇନ ସବୁ ଜିଲ୍ଲାର ଆମର ୱେବ୍ ମିଡ଼ିଆର ଭାଇମାନେ, ବନ୍ଧୁମାନେ ଆସିଥିଲେ। ଆଉ ଆମରି ୱେବ୍ ମିଡ଼ିଆ ଆସୋସିଏସନ୍ ଯେହେତୁ ବରଗଡ଼ରୁ ତାର ଜନ୍ମ ହେ ନା, ବରଗଡ଼ରୁ ଯେତେବେଳେ ଆମର ସଂଘଟା ଆରମ୍ଭ ହୋଇଛି, ଆମେ ନାଁ ଦେଇଛୁ Web Media Association, Western Odisha Web Media Association ନାଁ ଦେଇଛୁ। ମାନେ ଆମେ ଟୋଟାଲ ୱେଷ୍ଟର୍ଣ୍ଣ ଓଡ଼ିଶାକେ ନେଇକରି ଆମର ସଂଗଠନ ହେ, କେବଳ ବରଗଡ଼ରେ ନୁହେଁ ସେ। ତ ଯେହେତୁ ବରଗଡ଼ ସଂଗଠନ ଆରମ୍ଭ ହୋଇଛି, ସେଥିଲାଗି ବରଗଡ଼ରେ ଆଜି 3 ନମ୍ବର ବୈଠକ ଥିଲା, ଯେନ୍ଟାକି ପାଇକମାଲ ଥିଲା। ବରଗଡ଼, ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁରରୁ ଅନେକ ଜିଲ୍ଲାରୁ ଆମର ୱେବ୍ ମିଡ଼ିଆର ଭିନ୍ନ ଭିନ୍ନ ୱେବ୍ ମିଡ଼ିଆର ସାମ୍ବାଦିକ ଭାଇମାନେ, ଆଜ୍ଞାମାନେ ଆସିଥିଲେ। ଆଉ ଇନ ମିଟିଂ ହେଲା। ମିଟିଂରେ ସ୍ଥିର ଥିଲା ଯେ ସବୁ ଜିଲ୍ଲା, ଆମର ପଶ୍ଚିମ ଓଡ଼ିଶାର ଯେତେ ଜିଲ୍ଲା ଅଛେ, ସବୁ ଜିଲ୍ଲାକେ ନେଇକରି ଆମର ସଂଗଠନ ଗଢ଼ା ହେବା। ଆଉ ସବୁବେଲେ ସଂଗଠନ ଆମର ମୂଳ ଉଦ୍ଦେଶ୍ୟ ହେଲା ସମାଜରେ ଯେନ୍ ଭ୍ରଷ୍ଟାଚାର ରହିଛେ, ଦୁର୍ନୀତି ଯେନ୍ ରହୁଛେ ଏବଂ ଲୋକଙ୍କର ଯେନ୍ ସମସ୍ୟା ରହୁଛେ, ସେ ସମସ୍ୟାକେ ଆମର Western Odisha Web Media Association focus କରବା। ଲୋକଙ୍କର ସମସ୍ୟାକେ କେନ୍ତା କରି ଆମେ ଆମର ମାଧ୍ୟମରେ, ଆମର ଗଣମାଧ୍ୟମର ମାଧ୍ୟମରେ ଆମେ ପ୍ରଶାସନର ପାଖେ, ସରକାର ପାଖେ କେନ୍ତା କରି ପହଞ୍ଚେଇ ପାରମୁ, ସେଟା ଆମର ମେନ୍ ଉଦ୍ଦେଶ୍ୟ। ଆଉ ସମସ୍ତେ ଆମେ ମିଶିକିରି ରହିମୁ ଯେ। ଆଉ ଏବେ ଆପଣମାନେ ଦେଖିପାରୁଥିବେ, ୱେବ୍ ମିଡ଼ିଆ ଅନେକ ଆମର ରାଜ୍ୟରେ ୱେବ୍ ମିଡ଼ିଆର ସାମ୍ବାଦିକମାନଙ୍କୁ ଅନେକ ସମୟରେ ଅନେକ ଜାଗାରେ ମାନେ ଟର୍ଚର କରାହେଉଛେ, ତାକୁ ଆକ୍ରୋଶମୂଳକ ଭାବରେ ତାଙ୍କର ଉପରେ ଆଟାକ୍, ଆକ୍ରମଣ କରାହେଉଛେ। ତ ଏଟାକେ ଆମେ ଦୃଢ଼ ଭାବେ ନିନ୍ଦା ବି କରୁଛୁ। ଆଉ ଯେନ୍ ହିସାବେ ଅନେକ ଯଦି ଆଉ ଗୋଟେ ଦେଖିବେ ବେଲେ ବଡ଼ ବଡ଼ ଯେତେବେଳେ ପ୍ରୋଗ୍ରାମ ହଉଛେ, ସେ ଜାଗାରେ ଟିଭି ବାଲାକୁ ଡକା ହଉଛେ, ପେପର ମିଡ଼ିଆର ଭାଇମାନଙ୍କୁ ବି ଡକା ହଉଛେ, ହେଲେ ୱେବ୍ ମିଡ଼ିଆର ଭାଇମାନଙ୍କୁ ଡକା ନାଇଁ ହେବାର। ଯେନ୍ଟାକି ରିସେଣ୍ଟଲି ନୂଆପଡ଼ାରେ ଘଟିଥିଲା ଯେ ମୁଖ୍ୟମନ୍ତ୍ରୀ ଯେନ୍ ଆସିଥିଲେ, ମୁଖ୍ୟମନ୍ତ୍ରୀ ସେ ଟାଇମ୍ରେ ୱେବ୍ ମିଡ଼ିଆର ଭାଇମାନଙ୍କୁ ଏଲାଉ କରା ନାଇଁ ଗଲା। ଆଉ ଯେତେ ପରେ ଆମେ ପରେ ଆମର ୱେବ୍ ମିଡ଼ିଆ ଆସୋସିଏସନ୍ର କର୍ମକର୍ତ୍ତାମାନେ ଯାଇକି, ଯେତେବେଳେ ଆମେ ଯାଇକରି ତାଙ୍କର ଉପର ଆମର ମନ୍ତ୍ରୀମାନଙ୍କର ସାଙ୍ଗେ କଥା ଲାଗୁ, ତାଙ୍କର DIPRଙ୍କ ସାଙ୍ଗେ କଥା ଲାଗୁ, ପରେ ଯାଇ ସେ ଆପ୍ରୁଭ୍ ଦେଇକରି ଯାଇପାରିଛନ୍, ଯେନ୍ଟାକି ଆମକୁ କ୍ଲିୟର ଇନଫର୍ମେସନ୍ ବି ନାଇଁ ମିଲି। ବାକି ଏତେ ଜାନିଛୁ ଆମେ ଯେ ତାଙ୍କୁ ଏଣ୍ଟ୍ରି କରାଯାଇଥିଲା, ସେମାନେ ବି ନ୍ୟୁଜ୍ କଭର କରିପାରିଲେ। ତ ଦେଖୁନ୍ ଆଜ୍ଞା, ଏଇଟା ହଉଛି ସମସ୍ତଙ୍କର କହିବାର ଅଧିକାର ଅଛି, ସମସ୍ତଙ୍କର ପଚରାବାର ଅଧିକାର ଅଛି। ତ ସେ ଅଧିକାରରେ ଆମର ସାମ୍ବାଦିକମାନେ ଆମେ କାମ କରୁଛୁ। ଆମର କହିବାର ଅଧିକାର ଅଛି ଆର୍ ଆମେ ପଚରାବାର ବି ଅଧିକାର ଅଛି। ଆମର ବୋଲି ନାହିଁ, ସମସ୍ତଙ୍କର, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି କହିବାର ଆଉ ପଚରାବାର, ସମସ୍ତଙ୍କ ହକ୍ ଅଛି। ତ ସେ ଦୃଷ୍ଟିରୁ ଆମର ସଂଘ ଏଇଟା ଗଠି ଦେଇଛେ। ଆଉ ଆବା ଦିନକେ ଆମେ ବିରାଟ ଆକାରରେ ସବୁ ପଶ୍ଚିମ ଓଡ଼ିଶାର ସବୁ ଜିଲ୍ଲାର ୱେବ୍ ମିଡ଼ିଆର ସାମ୍ବାଦିକମାନଙ୍କୁ ନେଇକରି ଆମର ସଂଗଠନ ଗଠନ କର୍ମୁ। ଅଲରେଡ଼ି ତ ଗଠନ ହେଇସାରିଛେ, ଗଠନକେ ଆମର ସଂଗଠନକେ ମଜବୁତ କର୍ମୁ। ଆଉ ସମସ୍ତଙ୍କର ସୁଖ ଦୁଃଖରେ ଆମେ ସବୁବେଳେ ସାଥ ରହିମୁ। ଯାହାର ଯେତେବେଳେ ଅସୁବିଧା ପଡ଼ବା, Western Odisha Web Media Association ସବୁବେଳେ ଠିଆ ହେଇଛେ ଆର୍ ଠିଆ ହେବା, ସବୁବେଳେ ଲୋକଙ୍କର ସାଙ୍ଗେ ଥିବା। ଆର୍ ଲୋକଙ୍କର ସମସ୍ୟା ଯେନ୍ ବି ରହବା, ଆମକୁ ଯଦି ଅବଗତ କରାଲେ ଆମେ ନିହାତି ଭାବେ ସେ ଜାଗାରେ ପହଞ୍ଚିବାକୁ ଚେଷ୍ଟା କରମୁ। ଆର୍ ଆମର ଦ୍ୱାରା ଯେତ୍କି ହେବା, ପ୍ରଶାସନ ହଉ କିମ୍ବା ସରକାର ହଉ, ଆମର ମାଧ୍ୟମରେ ଯେତ୍କି ଆମେ ସେ ସମସ୍ୟାକେ ଫୋକସ୍ କରିକିରି ଜନାବାର୍କେ ଜନେଇ ପାରମୁ, ଆମେ ନିହାତି ଭାବେ ସେତ୍କି କର୍ମୁ।
ଧନ୍ୟବାଦ। ଆପଣମାନେ ଦେଖୁଥିଲେ, ଆମେ ଯେଉଁ ଆଲୋଚନା କରୁଥିଲେ, ବଡ଼ ଭାଇମାନେ କହୁଥିଲେ, ତାଙ୍କ ସମସ୍ତଙ୍କୁ ଏକାଠି କରିବାକୁ, ସଂଘକୁ ମଜବୁତ କରିବା ଏହାର ମୂଳ ଲକ୍ଷ୍ୟ ତଥା ଆମେ ସତ୍ୟର ଜୟ, ସବୁବେଳେ ସତ୍ୟ ଉପରେ ଆମେ ଫୋକସ୍ କରିବା, ସତ୍ୟକୁ ହିଁ ଦେଖେଇବା। ସବୁ ଯେଉଁ ଦୁଇଟା ଗୋଟିଏ ଯେତେବେଳେ ଗୋଟେ ପ୍ରୋବ୍ଲେମ୍ ହୁଏ, ତାର ଦୁଇଟା ସାଇଡ଼୍ ଥାଏ, ଗୋଟେ ଭଲ ଗୋଟେ ମନ୍ଦ ହିସାବରେ। ଆମେ ସବୁବେଳେ ସତ୍ୟ ଉପରେ ଦି ସାଇଡ଼୍କୁ ଆମେ ଭଲ ଭାବରେ ଦେଖିକି ଆମେ ସତ୍ୟ ଉପରେ ହିଁ କାମ କରିବା। ଏଇ ଆପଣ ଯେତେ ଆସିଥିଲେ ସମସ୍ତଙ୍କୁ ଆମ ୱେବ୍ ମିଡ଼ିଆ, ପଶ୍ଚିମ ଓଡ଼ିଶା ୱେବ୍ ମିଡ଼ିଆ ସଂଘ ତଥା ଏଇ ଆମର ପାଇକମାଲ ଯେଉଁ ଅର୍ଗାନାଇଜର ଥିଲେ, ଆମ ଧୀରେନ ମହାନ୍ତି ଥିଲେ, ଲୁଲୁ ବଡ଼ ଭାଇ ଥିଲେ, ଯାହା ବି ସେମାନେ କରିଛନ୍ତି ବହୁତ ସୁନ୍ଦର ଭାବରେ ଆୟୋଜିତ କରାଯାଇଥିଲା, ଆୟୋଜନ କରାଯାଇଥିଲା ଆଜି ଏଇ ବରଗଡ଼ ଜିଲ୍ଲା ପାଇକମାଳ ନୃସିଂହନାଥ ପୀଠରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ସାହୁଙ୍କ ସହିତ ମାନସ ରଞ୍ଜନ ନାୟକ, ନ୍ୟୁଜ୍ ଓଡ଼ିଶା 24।